ସମ୍ବଲପୁର ବଙ୍ଗିୟ ପରିଷଦ ପକ୍ଷରୁ ସପ୍ତମ ବିଜୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସମ୍ବଲପୁର ବଙ୍ଗିୟ ପରିଷଦ ପକ୍ଷରୁ ସେନପାର୍କ ସ୍ଥିତ ଯୋଗେନ୍ଦ୍ରନାଥ ସେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହା ସମେତ ବଙ୍ଗିୟ ପରିଷଦ ପକ୍ଷରୁ ବିଜୟ ସମ୍ମିଳନୀ ପାଳନ ଅବସରରେ ରୋଟରୀ କ୍ଲବ ପରିସରରେ ବିଶେଷ ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ଡାକ୍ତର କାଞ୍ଚନ ରାୟ ଏବଂ ସମ୍ବଲପୁର ବଙ୍ଗିୟ ପରିଷଦର ସଭାପତି, ସମ୍ପାଦକଙ୍କ ସମେତ ସମ୍ବଲପୁର ବଙ୍ଗିୟ ପରିଷଦର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ବଙ୍ଗିୟ ପରିଷଦ ପକ୍ଷରୁ ବିଜୟ ସମ୍ମିଳନୀ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଏଭଳି ଭାବରେ ମହୋତ୍ସବ, ମହା ଉତ୍ସବ ଗୁଡ଼ିକ ପାଳନ କରିବା ବର୍ତ୍ତମାନ ସମାଜରେ ନିହାତି ଆବଶ୍ୟକତା ରହିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଶୁଭ ଅବସରରେ ଅଭିନନ୍ଦନ ଜ୍ଞାପନ କରିବା ସହିତ ଗୋଟାଏ କଥା ଯେ ମନେ ପଡ଼େ ଯେ ଆପଣମାନଙ୍କର ବିଜୟା ଦଶମୀକୁ ଆମେ ସତ୍ୟ, ନ୍ୟାୟ ଏବଂ ଧର୍ମର ବିଜୟ ଭାବରେ ପାଳନ କରିଥାଉ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଜୀ ଯେଭଳି ଭାବରେ ରାବଣ ସହିତ ଯୁଦ୍ଧ କରିବା ପରେ ଜଳ ଆଶୀର୍ବାଦ ଭିକ୍ଷା କରିଥିଲେ, ତାଙ୍କର ଆଶୀର୍ବାଦ ପ୍ରାପ୍ତି କରି ସେ ଯୁଦ୍ଧ ଏବଂ ଅଧର୍ମ ସବୁ ସମୟରେ ତାର ପରାଜୟ ରହିଛି। ହୁଏତ ସମୟ ବିଳମ୍ବ ହୋଇପାରେ ଆଜି ସମୟରେ, କିନ୍ତୁ ଅସତ୍ୟ
আশা করতে পারি পৃথিবীর জন্য। চারদিকে মনে হচ্ছিল পৃথিবীটা যেন ধ্বংস হয়ে যাবে, মানুষ আর তো যদি ধরুন আমাদের এই পৃথিবী নষ্ট হয়ে যায়, আমাদের কোথাও একটা যাবার হয়তো একটা সুবিধে হয়তো হতে পারে। এটা প্রথম খবর, খুব খুশির খবর। দ্বিতীয় খবর, ক্যান্সার আমাদের বেড়ে বেড়ে যাচ্ছে চারদিকে। একটা ছোট ছোট বাচ্চাদেরও ক্যান্সার হচ্ছে, বুড়োদেরও ক্যান্সার হচ্ছে। মানুষ যে রোগ থেকে আক্রান্ত হচ্ছিল, আগে ছিল কার্ডিওভাস্কুলার ডিজিজ, হার্টের রোগ নিয়ে মানুষ মরে যাচ্ছিল, তার আগে ছিল হয়ে যাবে। এখন দুটো খবর মেডিসিন ফিল্ড থেকে আপনাদের আমি জানাচ্ছি, আর এতে হয়তো আপনারা হাসবেন, খুব খুশি হবেন।